ନମସ୍କାର, ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆଜିଠାରୁ ସାରା ଦେଶରେ, ରାଜ୍ୟରେ ପୋଷଣ ପକ୍ଷ ପାଳନ କରାଯାଉଛି। ଆମର ଶିଶୁମାନେ, ଗର୍ଭବତୀ ମହିଳାମାନେ କେନ୍ତା ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା, ସେମାନେ ଠିକ୍ ଭୋଜନ କରିବେ, ତାକେ ସଚେତନତା ସୃଷ୍ଟି କରବାର୍ ଲାଗି ଏ ପକ୍ଷ ପାଳନ କରବାର ମୁଖ୍ୟ ଉଦ୍ଦେଶ୍ୟ ଏ। ଆମର ସାଙ୍ଗେ ଅଛନ୍ ବରଗଡ଼ CDMO madam Charubala ରଥ। ବରଗଡ଼ ଜିଲ୍ଲାରେ ସ୍ଥିତି କାଣା ଅଛି, କାଣା ଥିର୍ ଲାଗି ଆମେ ପୋଷଣ ପକ୍ଷ ପାଳନ କରୁଛୁ, ସେ ଉପରେ ସେ କହିବେ।
ମୁଁ CDMO କହୁଛି। ମୋ ପାଖରେ ମୋର DMRCH ଅଛନ୍ତି ଅଶୋକ ବାବୁ। ଆକ୍ଚୁଆଲି ପୋଷଣ ପକ୍ଷଟାର ବହୁତ ଇମ୍ପୋର୍ଟାନ୍ସ ରହିଛି ଆଉ ଏଥିରେ ଗଭର୍ଣ୍ଣମେଣ୍ଟର ବହୁତ ଯୋଗଦାନ ଯେଉଁ ଯେହେତୁ ଅଛି, ତ କାରଣ ଆମର ଆନିମିଆ ମୁକ୍ତ କରିବା ପାଇଁ ମେନଲି ଆମର ଯେଉଁ ସ୍ତ୍ରୀ ଲୋକମାନେ ପ୍ରେଗନେଣ୍ଟ ଅଛନ୍ତି, ଯେଉଁ ଛୋଟ ପିଲାମାନଙ୍କର ମାଲନ୍ୟୁଟ୍ରିସନ୍ ହେଉଛି, ସେଇଟାକୁ କେମିତି ପ୍ରତିହତ କରାହେବ, ଆୱାରନେସ୍ ବିଷୟରେ, ସେମାନେ କେମିତି ଓଜନ ବଢ଼ିବ, ସେମାନେ ଓଜନ ତ ବଢ଼ିବା ସାଙ୍ଗେ ସାଙ୍ଗେ ସେମାନେ କେମିତି ହେଲ୍ଦି ଡାଏଟ୍ସ କ'ଣ କ'ଣ ଖାଇବେ, ତାଙ୍କୁ ନ୍ୟୁଟ୍ରିସନ୍ ହିସାବରେ ତାଙ୍କୁ ଟିଚିଂ ଦିଆହେବ ଆଉ ରେଗୁଲାରଲି ସେମାନଙ୍କର ହେଲ୍ଥ ଚେକଅପ୍ ହେଉଛି ସେମାନଙ୍କୁ ସୁସ୍ଥ ରଖିବା ପାଇଁ।
ବରଗଡ଼ ଜିଲ୍ଲାରେ
ସୁସ୍ଥ ହଁ, ବରଗଡ଼ ଜିଲ୍ଲାରେ ଟିକେ ପ୍ରୋବ୍ଲେମ୍ ଅଛି, ମାନେ ଟିକେ ଆନିମିକ୍ ରହୁଛନ୍ତି ଛୁଆମାନେ, ତ ସେମାନଙ୍କୁ ଆନିମିକ୍ ମୁକ୍ତ କରିବା ପାଇଁ ଅମ୍ଳାନ ଯୋଜନାରେ ଆମେ ନିହାତି ଚେଷ୍ଟା କରୁଛୁ।
କେତେ ପରସେଣ୍ଟ?
ମୋର୍ ନାଁ ସାବିତ୍ରୀ କୁମରା, ମୁଇଁ DSW Bargarh ଅଛେଁ। ଏବେ ଆମର ପୁଷ୍ଟି ତତ୍ତ୍ୱଟା କେମିତି ଇମ୍ପ୍ରୁଭ୍ କରିବୁ, କେମିତି ବଢ଼ାବୁ ଛୁଆମାନଙ୍କର, ଆଉ ସେ ବିଷୟରେ ଆଲୋଚନା ହେଉଛି। ଆଉ ବିଭିନ୍ନ ପ୍ରକାର ରାଲି ହେଉଛି, ସାଇକେଲ ରାଲି, ପଦଯାତ୍ରା, ଆଉ ICDS project ଗୁଡ଼ାକରେ ବି ବିଭିନ୍ନ ପ୍ରକାର ଆମର ଏମିତି ପୋଷଣ ପକ୍ଷ ପାଳନ କରୁଛନ୍ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କରେ ପ୍ରୋଜେକ୍ଟରେ। ଆଉ ସେଥିରୁ ଆମର ଗୋଷ୍ଠୀ କେନ୍ତା ସଚେତନ ହେବେ, ସମସ୍ତେ ପରିବାର କେମିତି ସଚେତନ ହେବେ, ବିଶେଷ କରି ତ ମା' ମାନେ ଛୁଆମାନକେ ଯେହେତୁ ପାଳନ କରସନ୍, ତାଙ୍କର ପୋଷଣ ତତ୍ତ୍ୱ ଆଉ ସ୍ୱାସ୍ଥ୍ୟ ପରୀକ୍ଷା କେମିତି କରିବେ ଆଉ ଛୁଆମାନେ ଯେନ୍ତା ଅପପୁଷ୍ଟିରୁ ଦୂର ହେବେ, ସେ ବିଷୟରେ ସଚେତନ କରାହେଉଛି।
ଆଜି ଏଠି ପୋଷଣ ପଖୱାଡ଼ା ଆମ ବରଗଡ଼ ଜିଲ୍ଲାରୁ ହେଉଛି ଏବଂ ମାଣ୍ଡିଆ ଉପରେ ବିଶେଷ କରିକି ବହୁତ ଷ୍ଟ୍ରେସ୍ ଦିଆହେଇଛି ଏବଂ ଆମର ଯେଉଁ ମା ମାନେ ଅଛନ୍ତି, CDPO, anganwadi ଦିଦି ସମସ୍ତେ ଏଠି ପାର୍ଟିସିପେଟ୍ କରିଛନ୍ତି ଏବଂ ମାଣ୍ଡିଆର ବିଭିନ୍ନ ଟାଇପ୍ର ଆଇଟମ୍ ତିଆରି କରିକି ଏଠି ଏକ୍ଜିବିସନ୍ ମଧ୍ୟ କରାହେଇଛି ଏବଂ they have done a very good job। ବହୁତ ସୁନ୍ଦର ଭାବରେ ଡିସପ୍ଲେ କରିଛନ୍ତି। ତା ସାଙ୍ଗେ ଭେଜିଟେବଲ୍ସ, ଶାଗ, ଡାଲି ଏସବୁର ମଧ୍ୟ ଗୋଟେ ଏକ୍ଜିବିସନ୍ କରାହେଇଛି ଏବଂ ଦ ମେନ୍ ଫୋକସ୍ is କି କେମିତି ଆମର ମାଲନ୍ୟୁଟ୍ରିସନ୍ କମିବ, ଆଇରନ୍ ମାତ୍ରା ବଢ଼ିବ ଆମ ଛୁଆମାନଙ୍କ ଭିତରେ, ମାଆମାନଙ୍କ ଭିତରେ ଏବଂ ସବୁ ପ୍ରକାରର ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ଅଛି, ସେଗୁଡ଼ିକର ଗୋଟେ ବାଲାନ୍ସଡ ଡାଏଟ୍ ସମସ୍ତେ ନେଇପାରିବେ, ସେଟାର ଉପରେ ମୁଖ୍ୟ ଫୋକସ୍।
ଏଇ ଅବସରରେ ଆପଣ ଦେଖୁଛନ୍, ସବୁ ଖାଦ୍ୟର, ସୁଷମ ଖାଦ୍ୟର ପ୍ରଦର୍ଶନୀ କରାଯାଇଛି। ମା ମାନେ ଆସିଛନ୍ ବିଭିନ୍ନ ଅଞ୍ଚଳରୁ, ଅଙ୍ଗନବାଡ଼ି ଦିଦିମାନେ ଆସିଛନ୍, ଆଉ ସେମାନେ କାଣା କାଣା ଖାଦ୍ୟ ନେଇକରି ଆସିଛନ୍ ସେମାନଙ୍କରନୁ ଜାନ୍ମା।
ମୋର୍ ନାଁ ମୀନାକ୍ଷୀ ପ୍ରଧାନ, ଗୋବିନ୍ଦପୁର ସେକ୍ଟର। ମୁଇଁ ଭାତ ସାଙ୍ଗେ ଡାଲି, ମୁନଗା ଭଜା ଆଉ ମୁନଗା ଶାଗ ଆଉ ଅମୃତଭଣ୍ଡା ସନ୍ତୁଳା ଆଉ ଛୋଟ ଛୋଟ ମାଛ ଆନିଛେ।
ମୋର୍ ନାଁ ଜାହ୍ନବୀ ଶତପଥୀ, ପଥଲା ସେକ୍ଟରର ରୁରାଲର। ମୁଁ ଇଟିଲି ଆଉ ଚଟନି ଆଉ ଚକୁଲି ଆଣିକରି ଆଇଛେ, ସୁଷମ ଖାଦ୍ୟ।
ମୋର୍ ନାଁ ସୁଲୋଚନା ମହାରଣା ଆଉ ବଡ଼ଡୋଲ ସେକ୍ଟରର। ମୁଇଁ ଆଣିଛେଁ ଏଇଟା ମାଣ୍ଡିଆର ଲଡ଼ୁ ଆଉ ଏଇଟା କାକରା ଆଉ ତାରପରେ ଗଲା ଯେ ଆଣିଛେଁ ଟିକିରି।
ମୋର୍ ନାଁ ମିତା ମହାପାତ୍ର, କଣ୍ଟାପାଲି ସେକ୍ଟରର। ଆମେ କ୍ଷୀର ଜାତୀୟ ମିଠେଇ, ରସମଲେଇ, ଦହି, ପନିର ଆଣିଛୁ।
ମମତା ମିଶ୍ର, ବରଗଡ଼ ରୁରାଲ। ମୁଇଁ ଆନିଛେ ବିରିର ତିନିଟା, ବିରି ଚାଉଳର ତିନିଟା ଆଇଟମ୍, ଇଟଲି, ପିଠା, କୁକର ପିଠା ଆଉ ଚକୁଳି।
ମୋର୍ ନାଁ ଖୁସବୁ ମହାପାତ୍ର, ଖଣ୍ଡଗତା ସେକ୍ଟର ଅଙ୍ଗନବାଡ଼ି କର୍ମୀ ଅଟେ। ମୁଁ ସୁଜିର ମଣ୍ଡା ପିଠା ଆଉ ଛତୁଆର ହାଲୁଆ ଆଣିଛି।
ମୁଇଁ ବିଲାସିନୀ ବାରିକ, କଟାପାଲି ସେକ୍ଟରର। ଆଉ ମୁଁ କ୍ଷୀରିର ଏତେ କାଣା ପନିର ଆଉ ଦହି ଆଉ ଏଇଟା କି ରସମଲେଇ।
ମୋ ନାଁ ବିଦ୍ୟାସିନୀ ସାହୁ, ମୁଁ କଟାପାଲି ସେକ୍ଟରର। କ୍ଷୀରରୁ ତିଆରି ରସମଲେଇ, କ୍ଷୀରି, ପେଡ଼ା ତିଆରି କରୁଛି।
ଆପଣ କାଣା କେନୁ ଆସିଛନ୍?
ଆମେ ବରଗଡ଼ ଅରବାନ ଗାନ୍ଧୀନଗର ସେକ୍ଟରରୁ ଆସିଛୁ ସାର୍। ଆମେ ମାଣ୍ଡିଆରେ ତିଆରି ସବୁ ଜିନିଷ କରିକିରି ଆଣିଛୁ। ମୀନା ବାଗ।
ମୋର୍ ନାଁ ବନଜା ସିଂ ଆଉ ମୁଇଁ ଗାନ୍ଧୀନଗର ସେକ୍ଟରରୁ ଆସିଛେ, ଦାସ କଲୋନୀ ମୋର୍ ସେଣ୍ଟର ନାଁ। ମୁଇଁ ମାଣ୍ଡିଆର ଜିନିଷ ତିଆରି କରିକି ଆଣିଛେ, ଛତୁଆରୁ ଇଏ କେକ୍ ତିଆରି କରିଛୁ।
ମୋ ନାଁ ନୂଆଦେଇ ମହାନନ୍ଦ, ଗାନ୍ଧୀନଗର ସେକ୍ଟର। ଆଉ ମୁଁ ଆରିସା ପିଠା ରାଶି ଦେଇ ପକେଇକିରି ତିଆରି କରିକିରି ଆଣିଛି। ମୋ ନାଁ ନିର୍ମଳା ଲେଙ୍କା, ଗାନ୍ଧୀନଗର ଟୁ 16 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି କର୍ମୀ। ମୁଁ ଏ ସୁଜିର ପିଠା, ତାପରେ ସେ ଚାଉଳର ପିଠା ଆଣିଛି।
ମୋର୍ ନାଁ ସୌଦାମିନୀ ପଟେଲ, 11 ନମ୍ବର ୱାର୍ଡ଼। ଆମେ ବରଗଡ଼ ଅର୍ବାନରୁ ଆସିଛୁଁ। ଆଜି ଯେନ୍ ସୁଷମ ଖାଦ୍ୟ ଦିବସ ହେଇଛେ, ସେଟା ସବୁ ଆମେ ସୁଷମ ଖାଦ୍ୟ ଗର୍ଭବତୀ ପ୍ରସ୍ତୁତି ମା ମାନଙ୍କର ଯେନ୍ଟା ତାହାକୁ ଦରକାର, ସେଟା ଖାଇବାର୍ ଲାଗି ଆମେ ଆଜି ଆଡ଼ଭର୍ଟାଇଜ କରୁଛୁଁ ଆଉ ସମସ୍ତଙ୍କୁ ଦେଖଉଛୁ।
ମୋ ନାଁ ପୁଷ୍ପାଞ୍ଜଳି ତାଣ୍ଡି, ମୁଇଁ ପାଇକମାଲ ICDSରୁ ଆସିଛେଁ। ଆମେ ଏଇ କୁଦୋ ଚାଉଳରୁ ବନଲା ଜିନିଷ୍ ମାନେ ଆନିଛୁଁ, କୁଦୋ ପିଠା ଆଉ ସେ ଲଡ଼ୁ ଆଉ ଚାଉଲ, ଆଉ ଏଇଟା କୁଦୋର ଯେନ୍ ଲିଆ ବନା ହେଇଛେ, ସେଟା ଲଡ଼ୁ ବନେଇକିରି ଆନିଛୁଁ। ଏଥିରେ ପ୍ରୋଟିନ୍ ପ୍ରଚୁର ପରିମାଣରେ ଅଛି, ଯେନ୍ଟାକି ଏନିମିଆ ବି ଦୂର କରୁଛେ। ତାପରେ ଏଇଟା ଆମର କୁଦୋ ହଉଛେ ଶର୍କରା ବିହୀନ ଖାଦ୍ୟ, ଯେନ୍ଥିରେ କି ଯେନ୍ଟା ହଁ ସ୍ୱାସ୍ଥ୍ୟ ଲାଗି।
ସ୍ୱାସ୍ଥ୍ୟ ଲାଗି ଭଲ ଆପଣ ନା
ସୀମାରାନୀ ନାଗ। ଆଉ ଆମେ ମାଣ୍ଡିଆର ନେଇକିରି ଆସିଛୁ, ଅରବାନରୁ ଅଛୁ, EC member. ଆଉ ଆମର ମାଣ୍ଡିଆର ଯେତିକି ଖାଦ୍ୟ ଆସିଛେ, ଯେନ୍ଟା ଖାଇକିରି ଛୁଆମାନେ ଆଜି ଉପକାରିତା ପାଇପାରିବେ, ସେ ଜିନିଷକେ ଆମେ ନେଇକିରି ଆଇଛୁ। କେନ୍ ଜିନିଷ ବନୁଛେ ସେଥିରେ, ମାଣ୍ଡିଆରେ କେତେଟା ଜିନିଷ ବନି ପାରୁଛେ, ପିଠା ବନି ପାରୁଛେ, ଲଡ଼ୁ ବନି ପାରୁଛେ, ଆଉ ବିଭିନ୍ନ ପ୍ରକାର ଜିନିଷ ବନି ପାରୁଛେ, ସେଟା ଆମେ ଏଇଠାନେ ଆନିକିରି ଉପସ୍ଥାପନା କରିଛୁ।
ମୋ ନାଁ ହେଲା ସୁଶାନ୍ତି ନାଗ, ICDS ସୋହେଲାରୁ ଆସିଛୁ। ଆଉ ଡିଷ୍ଟ୍ରିକ୍ଟ ଅଫିସରେ ପୋଷଣ ପଖୱାଡ଼ାରେ ଆମେ ଏଇଟା ଫୁଡ୍ ଡେମନଷ୍ଟ୍ରେସନ୍ କରବାର୍ ଲାଗି ଆଣିଛୁ। ଆଉ ମୁଇଁ ଯେନ୍ ଜାଗାରେ ଅଛେ ସେଇଟା ହଉଛି ଶାଗ, 20ରୁ ଅଧିକ ପ୍ରକାର ଶାଗ ଆଣିଛୁ, ଯେନ୍ଟା ସହଜରେ ଆଉ ଗ୍ରାମାଞ୍ଚଳରେ ଉପଲବ୍ଧ। କେଁ କେଁ ଶାଗ ଅଛି ବୋଇଲେ ଖଡ଼ା ଅଛି, ନୁନି ଶାଗ ଅଛି, ତାପରେ ଭାଜି ଶାଗ ଅଛି, ପାଲଙ୍ଗ ଶାଗ ଅଛି, ମୁନଗା ଶାଗ ଅଛି, ଭାଜି ଶାଗ ଦୁଇ ଶାଗ ଅଛି, ତାପରେ କଲମୋ ଶାଗ ଅଛି, ମୂଲା ଶାଗ ଅଛି, କଲରା ଶାଗ ଅଛି, ମିର୍ଚା ଶାଗ ଅଛି, ଚାଟି ଶାଗ ଅଛି, ପିଆଜ ଶାଗ ଅଛି, ସାରୁ ଶାଗ ଅଛି, ମାଖନ ଅଛି, ମୂଲା ଅଛି, ଆଉ ପନିପରିବା ବି ବହୁତଟେ ଅଛି।
ନମସ୍କାର, ମୋର ନାଁ ସୁପ୍ରିୟା ବିଶ୍ୱାଳ। ଆମେ ସୋହିଲା ପ୍ରୋଜେକ୍ଟ ଗର୍ଭନା ସେକ୍ଟରରୁ ଆସିଛୁ। ଚନା, ମୁଗ ଦାଲ, ରାହେଡ଼ ଦାଲ, ତାପରେ ଝୁଙ୍ଗା ଦେଖୁନ୍, ବିରି ଆଉ ବିଭିନ୍ନ କିସମର ଚନା ଅଛି ଏଇଟା।
ମୁଁ ସୋହେଲା ପ୍ରୋଜେକ୍ଟର ସରକଣ୍ଡା ସେକ୍ଟରର ସ୍ୱରୂପା କୁମ୍ଭାର। ମୁଁ ଏ ମାଣ୍ଡିଆରେ ତିଆରି ଆଉ ଛତୁଆରେ ତିଆରି ଜିନିଷ ସବୁ ଅଣା ହେଇଛି। ସେ ଛତୁଆରେ ବିଭିନ୍ନ ପୁଷ୍ଟିସାର, ସ୍ନେହସାର ସବୁ କିଛି ମିଶିଛେ ବେଲେ ସେଥି ଯେନ୍ତା ତିଆରି କରିକରି ମା' ମାନେ ଖାଇପାରିବେ, ଛୁଆମାନେ ଖାଇପାରିବେ, ସେ ହିସାବରେ ସେଟା ତିଆରି କରିକରି ଅଣା ହେଇଛି।
ମୁଇଁ ସୋହେଲା ପ୍ରୋଜେକ୍ଟରୁ ଆସିଛେ, ସରକଣ୍ଡା ସେକ୍ଟର। ମୋର୍ ନାଁ ପଦ୍ମିନୀ ସାହୁ। ଏଇଟା ସବୁ ଶ୍ୱେତସାର ଜାତୀୟ ଖାଦ୍ୟରେ ସବୁ ଏଇଟା ତିଆରି ହେଇଛେ। ବିଭିନ୍ନ ଆଉ ଶର୍କରା ଏଇଟା ଅଛେ। ଆଉ ଏଇଟା ଲଡ଼ୁ ଗୁଡ଼ରେ ସବୁ ଏଇଟା ପାଗି କରି ଲଡ଼ୁ ବନା ହେଇଛେ। ଆଉ ଭାତ, ଇ ଚାଉଲକେ କେତେ କିସମର ଆମେ ଡିସ୍ ବନେଇକିରି ଖାଇ ପାରମା। ଭାତ, ଖିଚଡ଼ି, ତାପରେ କ୍ଷୀରି ଆଉ ଚାଉଲର ଇଟା କିସମର ଇଟା କରାହେଇଛେ। ଆଉ ସୁଜିର ଏଇଟା ସବୁ ଶ୍ୱେତସାର ଜିନିଷ ମାନେ ସୁଜିରଟା ବନା ହେଇଛେ ଏଇଟା। ଆଉ ଏଇଟା ଆଲୁରେ ଅଛେ ବି ଶ୍ୱେତସାର, ଏଇଟା ଆଲୁରଟା ବନା ହେଇଛେ। ଏଇଟା ବାଦାମ ଲଡ଼ୁ, ଏଇଟା ସ୍ନେହସାର ଅଛେ। ଏଇଟା ମକା ବି ଗୋଟେ କିସମର ଶସ୍ୟ ଏ, ଇତି ବି ଶ୍ୱେତସାର ଅଛି।
ସୁଷମ ଖାଦ୍ୟ କେତେ ଦରକାର ତାମାନେ ଗୋଟେ ଶିଶୁର ଲାଗି ଆଉ ଗର୍ଭବତୀ ମା ଲାଗି। ଗୋଟେ ଗର୍ଭବତୀ ମା ଯଦି ସୁସ୍ଥ ମାନେ ଭଲ ଖାଦ୍ୟ ଖାଇବା, ଭଲ ଖାନା ଖାଇବା, ସେ ଗୋଟେ ସୁସ୍ଥ ଶିଶୁକେ ଜନ୍ମ ଦେବା ଆଉ ସେ ସୁସ୍ଥ ଶିଶୁ ଭବିଷ୍ୟତରେ ତାମାନେ ରକ୍ତହୀନତାର ଶିକାର ନାଇଁ ହୁଏ, କୌଣସି ପ୍ରକାର ରୋଗ ନାଇଁ ହୁଏ ଆଉ ସେ ଭଲ ରହିବା। ଶିଶୁ ଭଲ ରହିଲେ ସମାଜ ଭଲ ରହିବା। ବରଗଡ଼ ପାଣି ପଞ୍ଚାୟତ ଭବନରୁ ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।